ହାଏ ପିଲାମାନେ, ତୁମମାନଙ୍କୁ ଆମ ଷ୍ଟାର କିଡ୍ସ ଏଜୁକେସନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବୀଜଗଣିତର ଏକ ଗୁରୁତ୍ୱପୂର୍ଣ୍ଣ ପାଠ ସମ୍ପର୍କରେ ଆଲୋଚନା କରିବା, ଯାହାର ନାମ ହେଉଛି ଚଳନ ବା ଭାରିଏସନ୍। ଚଳନ ବିଷୟରେ ଜାଣିବା ପୂର୍ବରୁ ଆମମାନଙ୍କୁ କେତେଗୁଡ଼ିଏ ବିଷୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ମନେକର ଜଣେ ବ୍ୟକ୍ତି ଯାହାର ନାମ ରାଜୁ, ସେ ଗୋଟିଏ ଦିନ କାରଖାନାରେ କାମ କଲେ 300 ଟଙ୍କା ମଜୁରୀ ପାଇଥାଏ। ସେହି ହିସାବରେ ସେ 5 ଦିନ କାମ କଲେ 5 ଗୁଣନ 300 ସମାନ 1500 ଟଙ୍କା ମଜୁରୀ ରୋଜଗାର କରିବେ ଏବଂ ସେହିପରି 10 ଦିନ କାମ କଲେ 10 ଗୁଣନ 300 ସମାନ 3000 ଟଙ୍କା ମଜୁରୀ ପାଇବେ। ଅନ୍ୟ ଏକ ଉଦାହରଣକୁ ଲକ୍ଷ୍ୟ କର। ମନେକର ତୁମର ଗୋଟିଏ କଲମର ଆବଶ୍ୟକତା ରହିଛି। ଗୋଟିଏ କଲମ ପାଇଁ ଦୋକାନୀ ତୁମଠାରୁ 5 ଟଙ୍କା ନେଇଥାଏ। ପରେ ତୁମର ସେହିଭଳି 5ଟି କଲମ ଦରକାର ପଡ଼େ। ବର୍ତ୍ତମାନ 5ଟି କଲମ ପାଇଁ ତୁମକୁ ଦୋକାନୀକୁ 5 ଗୁଣନ 5 ସମାନ 25 ଟଙ୍କା ଦେବାକୁ ପଡ଼ିବ। ପ୍ରଥମ ଉଦାହରଣକୁ ଲକ୍ଷ୍ୟ କର। ରାଜୁ ଦିନେ କାମ କଲେ 300 ଟଙ୍କା ପାଇଥାଏ, 5 ଦିନ କାମ କଲେ 1500 ଟଙ୍କା ପାଏ। ସେହିପରି 10 ଦିନ କାମ କଲେ 3000 ଟଙ୍କା ପାଏ। ଏଠାରେ ରାଜୁ ଯେତେ ଅଧିକା ଦିନ କାମ କରୁଛି, ସେତେ ଅଧିକା ଟଙ୍କା ପାଉଛି। ଦ୍ୱିତୀୟ ଉଦାହରଣରେ ମଧ୍ୟ ତୁମେ ଯେତେ ଅଧିକା କଲମ କିଣୁଛ, ତୁମକୁ ସେତେ ଅଧିକା ଟଙ୍କା ଦୋକାନୀକୁ ଦେବାକୁ ପଡ଼ୁଛି। ଅର୍ଥାତ୍ ଦିନ ବଢ଼ିଲେ ମଜୁରୀ ବଢ଼ୁଛି ଏବଂ କଲମ ସଂଖ୍ୟା ବଢ଼ିଲେ ଟଙ୍କା ମଧ୍ୟ ବଢ଼ୁଛି। ଏଠାରେ ଦିନ ଏବଂ ମଜୁରୀ ଓ କଲମ ଏବଂ ଟଙ୍କା ପ୍ରତ୍ୟେକ ଗୋଟେ ଗୋଟେ ଚଳରାଶି। ଏହି ଚଳରାଶିମାନଙ୍କୁ ଆମକୁ ଏକ୍ସ ଓ ୱାଇ ଭାବରେ ଚିହ୍ନଟ କରିବାକୁ ହେବ। ଉପରୋକ୍ତ ଉଦାହରଣରେ ଆମେ ଦେଖିଲେ ଗୋଟିଏ ଚଳରାଶି ଏକ୍ସ ବଢ଼ିଲେ ୱାଇ ବଢ଼ୁଛି ଏବଂ ଏକ୍ସ କମିଲେ ୱାଇ ମଧ୍ୟ କମିବ। ଚଳରାଶିମାନଙ୍କ ମଧ୍ୟରେ ଏହି ପ୍ରକାର ଲକ୍ଷଣ ଦେଖିବାକୁ ମିଳିଲେ ତାହାକୁ ସଳଖ ଚଳନ ବୋଲି କୁହାଯାଏ। ଅର୍ଥାତ୍ ଏକ୍ସ ଓ ୱାଇ ରାଶି ଦୁଇଟି ସମାନୁପାତିକ ଭାବରେ ଏକା ସଙ୍ଗେ ବଢ଼ିଲେ ବା ଏକା ସଙ୍ଗେ କମିଲେ ତାହାକୁ X directly proportionate to Y ବା ଏକ୍ସ ୱାଇ ସହିତ ସଳଖ ଚଳନ ବୋଲି କୁହାଯାଏ। ବର୍ତ୍ତମାନ ଚାଲ ଏକ ପ୍ରଶ୍ନ ଆଲୋଚନା କରିବା। ଯଦି 5ଟି କଲମର ଦାମ 50 ଟଙ୍କା ହୁଏ, ତେବେ 3ଟି, 7ଟି ଓ 12ଟି କଲମର ଦାମ ଯଥାକ୍ରମେ କେତେ ଟଙ୍କା ପଡ଼ିବ? ଚାଲ ଏହାର ସମାଧାନ କରିବା। ଯଦି 5ଟି କଲମର ଦାମ 50 ଟଙ୍କା ହୁଏ, ତେବେ ଗୋଟିଏ କଲମର ଦାମ 50 ହରଣ 5 ସମାନ 10 ଟଙ୍କା ପଡ଼ିବ। ଗୋଟିଏ କଲମର ଦାମ ଆମକୁ ମିଳିସାରିଲା ପରେ ଆମେ 3ଟି କଲମର ଦାମ ନିର୍ଣ୍ଣୟ କରିବା 10 ଗୁଣନ 3 ସମାନ 30 ଟଙ୍କା। ସେହିପରି 7ଟି କଲମର ଦାମ ହେବ 10 ଗୁଣନ 7 ସମାନ 70 ଟଙ୍କା ଏବଂ 12ଟି କଲମର ଦାମ ହେବ 10 ଗୁଣନ 12 ସମାନ 120 ଟଙ୍କା। ବର୍ତ୍ତମାନ ପାଇଥିବା ସମସ୍ତ ମୂଲ୍ୟମାନଙ୍କୁ ଚାଲ ଏକ ଟେବୁଲରେ ସଜାଇବା। ଗୋଟିଏ ଧାଡ଼ିରେ ସମସ୍ତ କଲମ ସଂଖ୍ୟା ବା ଏକ୍ସ ଚଳରାଶିକୁ ଲେଖିବା ଏବଂ ତଳେ କଲମର ମୂଲ୍ୟ ବା ୱାଇ ଚଳରାଶିମାନଙ୍କୁ ଲେଖିବା। ଆଉ ଏକ ଧାଡ଼ିରେ ଏକ୍ସ ଏବଂ ୱାଇର ଅନୁପାତ ନିର୍ଣ୍ଣୟ କରିବା। ଏହି ସମସ୍ତ ଚଳରାଶିମାନଙ୍କର ଅନୁପାତକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ସମସ୍ତଙ୍କର ଅନୁପାତ ଏଠାରେ ସମାନ ହେବ, ଅର୍ଥାତ୍ 1 ବିଭକ୍ତକ 10 ରହିବ। ଏହି କ୍ଷେତ୍ରରେ 1 ବିଭକ୍ତକ 10 ଏକ ସମାନୁପାତିକ ଧ୍ରୁବକ। ସଂକ୍ଷେପରେ ଏହାକୁ ଧ୍ରୁବକ ବୋଲି କୁହାଯାଏ। ଏଠାରେ ପିଲାମାନେ ମନେ ରଖ, ଯଦି ଏକ୍ସ ଏବଂ ୱାଇ ଚଳରାଶି ଦ୍ୱୟ ସଳଖ ଚଳନରେ ରୁହନ୍ତି, ତେବେ ଏକ୍ସ ବିଭକ୍ତକ ୱାଇ ସମାନ କେ ହେବ। ଏଠାରେ କେ ହେଉଛି ଏକ ଧ୍ରୁବକ ଏବଂ ଏହା ହିଁ ସଳଖ ଚଳନର ସୂତ୍ର ଅଟେ। ବର୍ତ୍ତମାନ ଚାଲ ଏକ ସଳଖ ଚଳନର ପ୍ରଶ୍ନ ସମାଧାନ କରିବା। 7ଟି ଶଗଡ଼ରେ 2450ଟି ନଡ଼ିଆ ଯାଇପାରେ। ତେବେ 4200ଟି ନଡ଼ିଆ ନେବା ପାଇଁ ସେହିଭଳି କେତୋଟି ଶଗଡ଼ ଦରକାର ପଡ଼ିବ? ସମାଧାନ କରିବା ପୂର୍ବରୁ ଆମକୁ ଏଠାରେ ଚଳରାଶି ଦ୍ୱୟକୁ ଖୋଜିବାକୁ ପଡ଼ିବ। ଏଠାରେ ଶଗଡ଼ ହେଉଛି ଏକ୍ସ ଚଳରାଶି ଏବଂ ନଡ଼ିଆ ହେଉଛି ୱାଇ ଚଳରାଶି। ବର୍ତ୍ତମାନ ଚାଲ ଏହି ମୂଲ୍ୟଗୁଡ଼ିକୁ ଏକ ଟେବୁଲ ଦ୍ୱାରା ସଜାଇବା। ପ୍ରଥମେ ଶଗଡ଼ ସଂଖ୍ୟା ବା ଏକ୍ସ ଲେଖିବା ଏବଂ ତା ତଳକୁ ୱାଇ ବା ନଡ଼ିଆ ସଂଖ୍ୟା ଲେଖିବା ଏବଂ ତା ତଳେ ଏକ୍ସ ଏବଂ ୱାଇର ଆନୁପାତିକ ମୂଲ୍ୟ ଲେଖିବା। 7ଟି ଶଗଡ଼ରେ 2450ଟି ନଡ଼ିଆ ଯାଇପାରିବ, ଅର୍ଥାତ୍ ସେମାନଙ୍କର ଅନୁପାତ 7 ବିଭକ୍ତକ 2450 ହେବ। ପ୍ରଶ୍ନ ଅନୁସାରେ 4200 ନଡ଼ିଆ ନେବା ପାଇଁ କେତୋଟି ଶଗଡ଼ର ଆବଶ୍ୟକତା ରହିଛି, ତାହା ଆମକୁ ଖୋଜିବାକୁ ପଡ଼ିବ।
ଆନୁମାନିକ ଭାବରେ ଆମକୁ ଜଣାନଥିବା ଶଗଡ଼ର ସଂଖ୍ୟାକୁ x1 ନେବାକୁ ପଡ଼ିବ ଏବଂ ସେମାନଙ୍କର ଅନୁପାତ x1 ବିଭକ୍ତକ 4200 ହେବ। ସଳଖ ଚଳନର ସୂତ୍ର ଅନୁଯାୟୀ ସମସ୍ତ ଚଳରାଶିମାନଙ୍କର ଅନୁପାତ ପରସ୍ପର ସମାନ ରହିବେ। ଅର୍ଥାତ୍ ସୂତ୍ରାନୁସାରେ 7 ବିଭକ୍ତକ 2450 ସମାନ x1 ବିଭକ୍ତକ 4200। x1ର ମୂଲ୍ୟ ନିର୍ଣ୍ଣୟ ପାଇଁ ଆମକୁ ଏଠାରେ ବଜ୍ର ଗୁଣନର ସାହାଯ୍ୟ ନେବାକୁ ପଡ଼ିବ। ଅର୍ଥାତ୍ x1 ସମାନ 7 ବିଭକ୍ତକ 2450 ଗୁଣନ 4200। ସମାଧାନ ପରେ ଆମେ ପାଇବା x1 ସମାନ 12, ଅର୍ଥାତ୍ 4200ଟି ନଡ଼ିଆ ନେବା ପାଇଁ ଆମକୁ 12ଟି ଶଗଡ଼ର ଆବଶ୍ୟକତା ପଡ଼ିବ। ଏହି ଉପାୟରେ ତୁମେମାନେ ସଳଖ ଚଳନର ବିଭିନ୍ନ ଗଣିତ ସମାଧାନ କରିପାରିବ। ଆଗାମୀ ଭିଡ଼ିଓରେ ଆମେ ପ୍ରତିଲୋମୀ ଚଳନ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସମସ୍ତ ସୂଚନା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ।